Check one. Well, sir, ନମସ୍କାର, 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 ଜୟ ଜଗନ୍ନାଥ। Good evening, ladies and gentlemen. କରୁଛି ଆଜିର ଏ ଗ୍ରାଣ୍ଡ ଇଭିନିଂକୁ ଏବଂ ସ୍ୱାଗତ। ଆପଣମାନେ ନାଁ ନିଶ୍ଚିତ ଭାବରେ ଶୁଣିଥିବେ, Zee Sarthak TV is the number one entertainment television channel of Odisha, ଯେଉଁ ଚ୍ୟାନେଲ ଅନେକ ଭଲ ଭଲ କାହାଣୀକୁ ନେଇକି ଅନେକ ମେଗା ଧାରାବାହିକ ଓଡ଼ିଶାର ଦର୍ଶକମାନଙ୍କୁ ଭେଟି ଦେଇଛି। ଅନେକ ନିଚ୍ଛକ ଏବଂ ବାସ୍ତବିକ ଚଳଚ୍ଚିତ୍ର ମଧ୍ୟ ଓଡ଼ିଶାର ଦର୍ଶକମାନଙ୍କୁ ଭେଟି ଦେଇଛି। ସେଥିପାଇଁ ଓଡ଼ିଶାର ଅଗଣିତ ଦର୍ଶକ ଜି ସାର୍ଥକ ଟିଭିକୁ ଭଲ ପାଇ ଆସୁଛନ୍ତି। ତେଣୁ ଜି ସାର୍ଥକ ଟିଭି ପାଇଁ ଗୋଟେ ଜୋରଦାର ତାଳି ଆଶା କରିବି। Everyone, let's a big clap for the number one entertainment TV channel of Odisha, Zee Sarthak TV. Thank you so much. Well, ଗୋଟେ ସୁନ୍ଦର ସିନେମା, ଗୋଟେ ନିଆରା ସିନେମା, ସତ୍ୟ, ପ୍ରେମ, ପରମ୍ପରା ଏବଂ ସାହସିକତାକୁ ନେଇକି ଏକ ନିଆରା ଚଳଚ୍ଚିତ୍ର ଜି ସାର୍ଥକ ଟିଭିରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି, ଯେଉଁ ଫିଲ୍ମର ନାଁ ହେଉଛି ସୁନା ନାକି ବୋହୁ। ଆଉ ଥରେ ଗୋଟେ ଜୋରଦାର ତାଳି ଆଶା କରିବି, everybody, all the ladies and gentlemen. ଏବଂ ଯେଉଁ ଚଳଚ୍ଚିତ୍ରଟି ଏପ୍ରିଲ ମାସ, ଏଇ ମାସ ଆସନ୍ତା ରବିବାର ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକ ଟିଭିରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି, ସେଥିପାଇଁ ମୁଁ ଅଛି ଏକ୍ସାଇଟେଡ୍ ଆଉ ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିବେ। ୱେଲ୍, ଏଇ ଫିଲ୍ମକୁ ପ୍ରଡ୍ୟୁସ କରିଛନ୍ତି ଉମେଶ ପଟ୍ଟନାୟକ G, director, the very popular director Mister Mrutyunjay Sahu, ଆମ ସମସ୍ତଙ୍କର ଅତି ପ୍ରିୟ ବାପି ଭାଇ, ଗୋଟେ ଜୋରଦାର ତାଳି ହେବା ଦରକାର। Music, all time blockbuster music director of Odisha music industry, Mister Baidyanath Das. ଏବଂ କାହାଣୀ ଏବଂ ସଂଳାପ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା, ଯିଏକି ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଓଡ଼ିଶାବାସୀଙ୍କ ଆଗରେ। ଲିରିକ୍ସ ଅରୁଣ ମନ୍ତ୍ରୀ, ଉମାକାନ୍ତ ନାୟକ, ନିହାର ପ୍ରିୟାଶିଷ, ସିଙ୍ଗର ଅସୀମା ପଣ୍ଡା, ଅର୍ପିତା ଚୌଧୁରୀ, ଚିରାଗଦୀପ ପଣ୍ଡା ଆଣ୍ଡ ଅନୁରାଗ ଦାସ। ଏବଂ ଏହି ଫିଲ୍ମରେ ଲିଡ୍ ଆକ୍ଟର, ଆକ୍ଟ୍ରେସ୍ ଯିଏକି ଓଡ଼ିଶାରେ ଘରେ ଘରେ ପରିଚିତ, ସାପ୍ଲିନ ମିଶ୍ର ଆଣ୍ଡ ନିକିତା ମିଶ୍ର। ଗୋଟେ ଜୋରଦାର ତାଳି ହେବା ଦରକାର। ଏହା ସହିତ ଏହି ସିନେମାରେ ଦେଖିବାକୁ ପାଇବେ ଅନେକ ଅଭିନେତା ଅଭିନେତ୍ରୀ, ଯେମିତିକି ମିଲି ଅପା ଅଛନ୍ତି ଏହି ସିନେମାରେ, ଦେବୁ ମିଶ୍ର ଅଛନ୍ତି ଏହି ଫିଲ୍ମରେ, ବିଶ୍ୱଭୂଷଣ ପଣ୍ଡା ଅଛନ୍ତି ଏହି ଫିଲ୍ମରେ, ପୃଥ୍ୱୀରାଜ ନାୟକ ମଧ୍ୟ ଅଛନ୍ତି, ଭୂପତି ତ୍ରିପାଠୀ, ପୁଷ୍ପା ପଣ୍ଡା ଏବଂ ଅଛନ୍ତି ସମୀକ୍ଷା, ଯିଏକି ନୂଆ କରି ଏଣ୍ଟ୍ରି କରିଛନ୍ତି ଏହି ଫିଲ୍ମରେ। ତ ଆଉ ଥରେ ମୁଁ ଚାହିଁବି, ସୁନା ନାକି ବୋହୁ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। Everybody, let's make some noise, big hand for this beautiful film. Thank you. And ସର୍ବପ୍ରଥମେ ସମସ୍ତ ମିଡିଆ ପର୍ସନାଲିଟି ମାନଙ୍କୁ ମୁଁ ଦିଲ ସେ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକନିକ ଖବର ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ସେଥିପାଇଁ thank you all the media personality in the house. Well, ଏବେ ଜମା ଡେରି ନ କରି ଆଜିର ଏଇ ଅଡିଓ ରିଲିଜ ଇଭେଣ୍ଟ, ତା ସହିତ ପୋଷ୍ଟର ରିଲିଜ ଇଭେଣ୍ଟକୁ ଆମେ ଆଗକୁ ବଢ଼େଇବା। ପ୍ରଥମେ ଆମେ ମହାପ୍ରଭୁଙ୍କୁ ସମର୍ପଣ କରିବା ନିଜକୁ ଏବଂ ତାଙ୍କ ପାଦ ପଦ୍ମରେ ଆମେ କୋଟି କୋଟି ପ୍ରଣାମ ଜଣାଇ ଆଜିର ସନ୍ଧ୍ୟାକୁ ଆଗକୁ ବଢ଼େଇବା। ପ୍ରଥମେ ଦୀପ ପ୍ରଜ୍ୱଳନ ସମୟ, ସେଥିପାଇଁ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିକୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି the Chief Channel Officer of Zee Sarthak TV, a dynamic personality, Mr. Pratik Sil ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ମାରିବା ଦରକାର। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ମଞ୍ଚ ଉପରକୁ ଆଗମନ କରିବେ। ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ମୁଁ ସ୍ୱାଗତ କରିବା ପାଇଁ ଚାହିଁବି the director of this movie, Mr. Mrutyunjay Sahu ମହୋଦୟ, ବାପି ଭାଇଙ୍କୁ ସ୍ୱାଗତ କରିବି, ଦୟାକରି ମଞ୍ଚ ଉପରକୁ ଆସିବେ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଯିଏ ସିନେମାରେ ସୁନ୍ଦର କାହାଣୀ ଲେଖିଛନ୍ତି ଏବଂ ସଂଳାପ ଲେଖିଛନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରିୟବ୍ରତ ପଣ୍ଡା ମହୋଦୟଙ୍କୁ ଜୋରଦାର କରତାଳି ମାଧ୍ୟମରେ ଦୟାକରି ମଞ୍ଚ ଉପରକୁ ଆସିବେ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି, ମଞ୍ଚ ଉପରକୁ ଆସିବେ the programming manager of Zee Sarthak TV, Tanmay Mishra ଭାଇଙ୍କୁ ମୁଁ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବି, ଦୟାକରି ମଞ୍ଚ ଉପରକୁ ଆଗମନ କରିବେ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି the music director of this film, please welcome Mister Baidyanath Das. ଜୋରଦାର କ୍ଲାପ ମାଧ୍ୟମରେ ପ୍ଲିଜ welcome mister Baidyanath Das. ଜଣେ ବ୍ଲକବଷ୍ଟର ହିଟ୍, ସବୁବେଳେ ସିଏ ସୁପର ହିଟ୍ସ, ବ୍ଲକବଷ୍ଟର ହିଟ୍ ଦେଇ ଚାଲନ୍ତି ଆମ ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ। ତାଙ୍କର ଅନେକ ଗୀତ million million views and billion million views on YouTube. Big hand, the dynamic music director of Odisha music industry, Mr. Baidyanath Das.
ଆଣ୍ଡ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଜଣେ ସିଙ୍ଗର ଯିଏକି ବହୁତ ସୁନ୍ଦର ଗୀତ ଗାଇଛନ୍ତି, ଚିରାଗ ପଣ୍ଡା, ଦୟାକରି ମଞ୍ଚ ଉପରକୁ। Talented actor of Odia film industry and TV industry, Saplin Mishra. ଆଜି ଗୋଟେ ବହୁତ ବଢିଆ ଚଷମା ପିନ୍ଧିକି ଆସିଛନ୍ତି, ଲାଗୁଛି ଜଣେ ଡନ୍ ଆସୁଛନ୍ତି ଷ୍ଟେଜ ଉପରକୁ। ଗୋଟେ ଜୋରଦାର ତାଳି ହବା ଦରକାର। Everybody, let's make some noise, big hand. The very handsome, very talented actor of Odia film industry, Saplin Mishra. ଆଉ ତାଙ୍କ ସହିତ ମୁଁ ସ୍ୱାଗତ କରିବି ତାଙ୍କର ଯୋଉ ହିରୋଇନ ଅଭିନେତ୍ରୀ, ମୁଖ୍ୟ ଅଭିନେତ୍ରୀ ଏ ଫିଲ୍ମର ନିକିତା ମିଶ୍ର, ଯିଏକି ଓଡ଼ିଶାରେ ଘରେ ଘରେ ପରିଚିତ। ଆଗରୁ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, ଅନେକ ମେଗା ଧାରାବାହିକର ଅଭିନୟ କରି ଲୋକମାନଙ୍କ ହୃଦୟରେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। The very beautiful, very gorgeous Nikita Mishra on stage. Thank you. ମୁଁ ରିକ୍ୱେଷ୍ଟ କରିବି ସମୀକ୍ଷା, ଯିଏକି ବହୁତ ସୁନ୍ଦର ଅଭିନୟ କରିଛନ୍ତି ଏ ଫିଲ୍ମରେ, ତାଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ପ୍ରଦାନ କରୁଛୁ। ଦୟାକରି ପ୍ଲିଜ ଜଏନ୍ କରନ୍ତୁ ମଞ୍ଚ ଉପରେ ଆମ ସହିତ। Ladies and gentlemen, Zee Sarthak TV, the number one entertainment TV channel of Odisha. ଅନେକ ରିଆଲିଟି ଶୋ, ଅନେକ ଟିଭି ସିରିଜ, ଅନେକ ଫିଲ୍ମ ଦ୍ୱାରା ଲୋକମାନଙ୍କୁ ଏଣ୍ଟରଟେନ୍ କରି ଆସୁଛି। Thank you so much. ମୁଁ ଏବେ ଜମା ଡେରି ନ କରି ମୁଁ ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କୁ ଅନୁରୋଧ କରିବି, ପ୍ରଥମେ ମହାପ୍ରଭୁଙ୍କ ନାମ ନେଇ ଆମେ ଦୀପ ପ୍ରଜ୍ୱଳନ କରି ଆଜିର ସନ୍ଧ୍ୟାକୁ ଅଫିସିଆଲି ଆରମ୍ଭ କରିବୁ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगणेशाय।
ଅଫିସର ସାର୍ ପ୍ରତୀକ ସିଲ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତାଙ୍କର ସ୍ପିଚ୍ ରଖିବେ ଏବଂ ଶୁଭେଚ୍ଛା ଦେବେ ଏଇ ଫିଲ୍ମ ପାଇଁ। Sir, please.
नमस्कार, जय जगन्नाथ। ज़ी सार्थक में हम कोशिश करते हैं दर्शकों का मनोरंजन करें और बहुत सारा प्यार बटोरे, हमारे सीरियल्स के माध्यम से हो, हमारे रियलिटी शोज़ के माध्यम से हो, वैसे हमारे फिल्म्स के माध्यम से भी हम कोशिश करते हैं बहुत सारा फिल्म्स हम, in fact we are one of the biggest film producers in the state. तो इस बार हम जो लेके आए सुना नाकी बहू, ये एक बहुत ही इंटरेस्टिंग एक्सपेरिमेंट है हमारे तरफ से। ये सोशल ड्रामा है जिसमें बहुत सारा कॉमेडी भी भरा हुआ है। तो यूजुअली सोशल ड्रामा में लोग देखते हैं क्या बहुत सारा सेंटिमेंटल बातें होती है, पर इसमें बहुत सारा कॉमेडी भी है, तो माइंड फ्रेश भी होगा, ज़रूर देखिएगा। And all the best to the team. Thank you for making this film a successful film and ज़रूर देखिएगा 27 अप्रैल को शाम 6:30 बजे और देख के हमें फीडबैक दीजिएगा कैसा लगा। Thank you.
Thank you so much, sir, for the best wishes. ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ମହୋଦୟଙ୍କୁ ଅନୁରୋଧ କରିବି, ଦୟାକରି ସେଇ ଫିଲ୍ମ ଉଦ୍ଦେଶ୍ୟରେ ଦର୍ଶକମାନଙ୍କୁ କହିବେ।
ନମସ୍କାର, ଜୟ ଜଗନ୍ନାଥ। ଏଥର ବୋହୂ ସୁନା ନାକି ତ ମେଟ୍ରିକ୍ ଫେଲ୍, ବୋହୂ ମେଟ୍ରିକ୍ ଫେଲ୍ ପରେ ଏଥରକ ବୋହୂ ସୁନା ନାକି ହେଇଛି। ତ ଏ ସୁନା ନାକି ବୋହୂ ପାଇଁ ଯେତେବେଳେ ପ୍ରଥମେ କଲ୍ ଆସିଥିଲା, thanks to Zee Sarthak, specially Tanmay ଭାଇ ଯେତେବେଳେ କଲ୍ କରିଥିଲେ ସିନେମା ବାବଦକୁ, ଆସିଥିଲି। ଚ୍ୟାନେଲକୁ ଆସିଲା ପରେ ସାର୍ଙ୍କ ସହିତ ଦେଖା ହେଇଥିଲା। ପ୍ରତୀକ ସାର୍ କହିଲେ, "इस बार क्या है?" ତ ତାଙ୍କର ଯେଉଁ ସ୍ମାଇଲିଂ ଫେସ୍ରେ ଏଇ କୋଶ୍ଚିନ୍ଟା ନର୍ଭସଟାକୁ ଆଉ ଟିକେ ବଢ଼େଇଥିଲା। ତ ତନ୍ମୟ ଭାଇ ତାପରେ କହିଲେ, "ବାପି, ଏଥରକ ମହାଦେବଙ୍କ ବଦଳରେ ମହାବୀର ତମ ହାବୁଡ଼େ ପଡ଼ିଛନ୍ତି।" ତ ସେଇଠୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ତାଙ୍କରି ଆଶୀର୍ବାଦରୁ। ତ ବାକି ସବୁଥରକ ଭଳି ଏଥରକ ମଧ୍ୟ ସାଥିରେ ପ୍ରିୟବ୍ରତ ପଣ୍ଡା ଭାଇ ଆମର ଅଛନ୍ତି ସ୍କ୍ରିପ୍ଟରେ। ଯେତେବେଳେ ଆମେ କାହାଣୀ ଆରମ୍ଭ କରିଥିଲୁ, ସେଇ ମହାବୀରଙ୍କ ଆଶୀର୍ବାଦରୁ ଆରମ୍ଭ ହେଇଥିଲା, ଆଜି ଶେଷ ବି ହେଇଛି। ଗୀତ ଗୁଡ଼ିକ ବହୁତ ଭଲ କରିଛନ୍ତି ବୈଦ ଭାଇ। ବାକି ଆର୍ଟିଷ୍ଟ ସବୁ ନୋନ୍ ଫେସ୍, ସେମାନଙ୍କ ବିଷୟରେ କ'ଣ କହିବି? ଯେଉଁ ଏକ୍ସପେକ୍ଟେସନ୍ ସେମାନଙ୍କଠୁ ଆପଣମାନଙ୍କର ଅଛି, ତ ଚେଷ୍ଟା କରିଛି ସେମାନଙ୍କଠୁ ସେତିକି କାମ ଆଦାୟ କରିବା ପାଇଁ ନିର୍ଦ୍ଦେଶକ ହିସାବରେ। ଆଶା ସିନେମାକୁ ବହୁତ ଭଲ ପାଇବା ଦେବେ ଆପଣମାନେ ପୂର୍ବ ସିନେମା ଭଳି। ଏଥରକ ମଧ୍ୟ ସୁନା ନାକି ବୋହୁ, ମୋର ଆଶା କି ଏ ବର୍ଷର ଗୋଟେ ବହୁତ ବଡ଼ ସଫଳତା ନଉ। Thank you.
Thank you so.
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଉ ଏକ ପରୀକ୍ଷା ମୋ ପାଇଁ ସୁନା ନାକି ବୋହୁ। ନିହାତି କୃତଜ୍ଞତା ଜ୍ଞାପନ କରିବି ଜି ସାର୍ଥକ ଟିମ୍କୁ, ମୋ ଡିରେକ୍ଟର ବାପି ବାବୁଙ୍କୁ ଏବଂ ପ୍ରିୟ ବାବୁଙ୍କୁ। ମୋ ଉପରେ ଆଉ ଥରେ ଭରସା କରିଛନ୍ତି, ସୁଯୋଗ ଦେଇଛନ୍ତି। ବ୍ୟସ୍ତ ସେଡ୍ୟୁଲ୍ ଭିତରୁ ଚେଷ୍ଟା କରିଛି ଗୀତକୁ କେମିତି ଭଲ କରିହେବ, କାରଣ ଟାଇଟଲ୍ ସୁନା ନାକି ବୋହୁ ତ ସୁନା ଫିଲ୍ମ ହେବା ଆବଶ୍ୟକ, ସୁନା ଗୀତ ହେବା ଆବଶ୍ୟକ। ତିନି ଗୋଟି ଗୀତ ଏଥିରେ ଅଛି। ଗୋଟେ ବଜରଙ୍ଗବାଲିଙ୍କ ଗୀତ, ମୁଁ ବୋଧେ ଫାର୍ଷ୍ଟ ଟାଇମ୍ କରିଛି, କେବେ ବଜରଙ୍ଗବାଲି ଗୀତ କରିନଥିଲି। ତାପରେ ହୁକ୍ ଲାଇନ୍ ନେଇକି ଯେତେବେଳେ କଥା ପଡ଼ିଲା, ମୁଁ ବାପି ମା ସାର୍ଙ୍କ ସହିତ କଥା ହେଲି। ତାପରେ ତନ୍ମୟ ବାବୁ ମଧ୍ୟ ପଚାରିଲି ଯେ ଆମେ ଏଇଭଳିଆ ହୁକ୍ ଲାଇନ୍ ନେଇକି ୟୁଜ୍ କରିପାରିବା କି? ତନ୍ମୟ ବାବୁ କହିଲେ ହଁ, କିଛି ନାହିଁ, ଅସୁବିଧା ନାହିଁ। ଆଉ ନିହାତି ସେ ଗୀତ ଆପଣମାନଙ୍କୁ ଭଲ ପାଇବା ମିଳୁଛି। ଆଉ ତାପରେ ସୁନା ନାକି ବୋହୁ ଟାଇଟଲ୍ ସଙ୍ଗ, ଯାହାକୁ ଗାଇছে ଅନୁରାଗ ଏବଂ ଅନ୍ୟ ତୁମେ ସ୍ୱର୍ଗମରେ ଚିରାଗ ଦୀପ ଏବଂ ଅର୍ପିତା ଚୌଧୁରୀ ଗାଇଛନ୍ତି। ଗୀତ ଲେଖିଛନ୍ତି ଉମାକାନ୍ତ ଏବଂ ନିହାର ପ୍ରେସିସ୍ ଏବଂ ଅରୁଣ ଭାଇ। ନିହାତି ଆଶା କରିବି ଆପଣମାନେ ମୋର ପ୍ରତ୍ୟେକ ଗୀତକୁ ଆଗରୁ ଭଲ ପାଇବା ଆଶୀର୍ବାଦ ଯେଉଁଭଳିଆ ଦେଉଥିଲେ, ଏ ଫିଲ୍ମକୁ ସେ ଭଲ ପାଇବା ଦେବେ। ଯଦିଓ IPL ଚାଲୁଛି, କିନ୍ତୁ ସେଥିରୁ ନ ଦେଖି ଟିକେ ମୋ ଫିଲ୍ମ ସୁନା ନାକି ବୋହୂକୁ ଦେଖିବେ, TRP ଯେମିତି ବାହାର କରିବେ। ଆଉ ମୁଁ କଥା ଦେଉଛି, ମୁଁ ନିହାତି ରବିବାର ଦିନ IPL ନ ଦେଖିକି ସୁନା ନାକି ବୋହୁ ନିଶ୍ଚିତ ଦେଖିବି, କାରଣ ମୁଁ ତ ଗୀତ କରିଛି, ଆପଣ ଆଉ କିଛି ଦେଖିନି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମ କ'ଣ ହେବ। ତେଣୁ ନିକିତା ଏବଂ ଏକୁ ମୁଁ
ଦି ଲାଇନ୍ ମୁଁ ଚାହିଁବି ଦି ଲାଇନ୍ ହେବା ଦରକାର ପ୍ଲିଜ୍, ମାନେ ଏଇ ଫିଲ୍ମରେ ଝଲକ ଟିକେ ଆମେ ପାଇବା ପାଇଁ ଚାହୁଁ।
ନା, ନିହାତି ଚିରାଗ ଅଛି, ଗାଇବ। ସେ ଅନୁରାଗ। ତୁ ସୁନା ନାକି ସୁନା ବୋହୁ, ସୁନା ନାକି ବୋହୁ, ତୁ ସୁନା ନାକି ସୁନା ବୋହୁ, ସୁନା ନାକି ବୋହୁ। କ୍ଷମା ଚାହୁଁଛି। ନିହାତି ସିଙ୍ଗର ଅନୁରାଗ ଆସିବେ, ଏବେ ପହଞ୍ଚିବ, ଫୋନ୍ କରିଥିଲେ, ସେ ନିହାତି ଗୀତ ଗାଇ ଶୁଣେଇବେ। ଧନ୍ୟବାଦ।
Thank you so much, thank you.
ଜୟ ଜଗନ୍ନାଥ, ନମସ୍କାର। ଯେଉଁମାନେ ବି ଅଛନ୍ତି ଏଇଠି ଗୁରୁଜନମାନେ, ସମସ୍ତଙ୍କୁ ମୋ ତରଫରୁ ଢେର ସାରା ପ୍ରଣାମ। ମୋ ଦର୍ଶକ ବନ୍ଧୁମାନଙ୍କୁ ଢେର ସାରା ପ୍ରଣାମ। ସୁନା ନାକି ବୋହୁ ଗୋଟେ ଜି ସାର୍ଥକର ଗୋଟେ ଅଭିନବ ପ୍ରୟାସ। ଜି ସାର୍ଥକ ସବୁବେଳେ ପାଇଁ ଆପଣ ସମସ୍ତଙ୍କ ପାଇଁ ଯେମିତି ଡିଫରେଣ୍ଟ ଡିଫରେଣ୍ଟ କାହାଣୀ ନେଇ ଆସିଛି, ଡିଫରେଣ୍ଟ ଡିଫରେଣ୍ଟ, ଯେମିତିକି ଆପଣମାନେ ବହୁତ ସାରା ସିନେମା ଦେଖିଥିବେ, ବହୁତ ସାରା ଟେଲିଭିଜନ ଶୋ ଦେଖିଥିବେ, ରିଆଲିଟି ଶୋ ଦେଖିଥିବେ, କୋଉଠି ନା କୋଉଠି କିଛି ନା କିଛି ନୂଆ ଜିନିଷ ଜି ସାର୍ଥକ ସବୁବେଳେ ପାଇଁ ଆପଣଙ୍କ ସମସ୍ତଙ୍କ ସାମ୍ନାକୁ ଭେଟି ଦେଇଛି। ଏଇଟା ବି ସେମିତି ହିଁ ଗୋଟେ କାହାଣୀଟିଏ, ସୁନା ନାକି ବୋହୁ। ସମସ୍ତେ ଆମେ ବହୁତ ସାରା ପରିଶ୍ରମ କରିଛନ୍ତି ଏଥିରେ, ମାନେ ଖାଲି ମାନେ ଆର୍ଟିଷ୍ଟମାନଙ୍କ କଥା କହିବିନି, ଇନକ୍ଲୁଡ଼ିଂ ଅଲ୍ ଟେକ୍ନିସିଆନ୍ସ, ଅଲ୍ ମତଲବ जो भी है ଆମର କାଷ୍ଟିଂରେ ଯେଉଁମାନେ ଅଛନ୍ତି, ଟେକ୍ନିସିଆନ୍ସ ଯେଉଁମାନେ ଅଛନ୍ତି, କ୍ୟାମେରା ଟିମ୍, ଲାଇଟ୍ ପିଲା, ସ୍ପଟ୍ ପିଲା, ଯେଉଁମାନେ ବି ଅଛନ୍ତି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ତ ସେଇ ସମସ୍ତଙ୍କ କଷ୍ଟଟା ଆମେମାନେ ଏବେ ଯାଏଁ କିଛି ନା କିଛି ସୋସିଆଲ ମିଡ଼ିଆ ଥ୍ରୁରେ ଦେଖିବାକୁ ପାଉଛୁ। ସୋସିଆଲ ମିଡ଼ିଆରେ ଆମ ପୋଷ୍ଟରକୁ, ଆମ ଟ୍ରେଲରକୁ, ଆମ ପ୍ରୋମୋକୁ, ସବୁ ଜିନିଷକୁ, ଆମ ଗୀତ, ଆମ ସବୁ ଗୀତକୁ ବହୁତ ସାରା ଭଲ ପାଇବା ମିଳିଛି। ଆଶା କରୁଛି ଯେତେବେଳେ ସିନେମାଟି ଆପଣମାନଙ୍କ ସାମ୍ନାକୁ ଆସିବ, ସେତେବେଳେ ତାର 3 ଗୁଣା ଭଲ ପାଇବା ମିଳିବ। ବାସ୍ ସେଇ ଭରସା, ସେଇ ବିଶ୍ୱାସରେ ରହିଲି। ଆଉ ଆଶା କରୁଛି ସିନେମାଟିକୁ ନିଶ୍ଚୟ ଭାବରେ ଆପଣମାନେ ଦେଖିବେ। କେବେ ଦେଖିବେ? ଆସନ୍ତା 27 ତାରିଖ ଦିନ ସନ୍ଧ୍ୟା 6:30ରେ ଦେଖିବେ। କେଉଁଠି ଦେଖିବେ? କେବଳ, କେବଳ ଆଉ କେବଳ ଆମର ଫେଭରେଟ୍ ଚ୍ୟାନେଲ୍, ଆପଣ ସମସ୍ତଙ୍କ ଫେଭରେଟ୍ ଚ୍ୟାନେଲ୍ ଜି ସାର୍ଥକରେ ଦେଖିବେ। Thank you, thank you so much.
Thank you so much. ସେଇଥିପାଇଁ କୁହାଯାଏ ରଚିବା ନୀତି କାଲିର ଭୀତି କେବଳ ଜି ପ୍ରିୟ ଭାଇ ଲେଖିଛନ୍ତି।
ପ୍ରିୟ ଭାଇଙ୍କୁ ଯାଏ।
ଆରେ ଭାଇ, କ୍ୟା ବାତ ହେ! ଗୋଟେ ତାଳି ହେବା ଦରକାର ଆମ ଯିଏକି ସଂଳାପ ଲେଖିଛନ୍ତି। ସୋ ଏବେଠୁ ଭାଇରାଲ ହେଇଗଲାଣି, ତାହେଲେ ରିଲିଜ ହେଲା ପରେ ଆଉ କଣ କଣ ନ ହବ?
ନାଇଁ, ଟ୍ରେଲରରେ ଆପଣମାନେ ମାତ୍ର ସେ 3 ଲାଇନ୍ ଶୁଣୁଛନ୍ତି, କିନ୍ତୁ ତା ମଝିରେ ଆହୁରି 3 ଲାଇନ୍ ଅଛି, ସେଟା ଫିଲ୍ମ ଦେଖିଲେ ଜାଣିବେ। ଆହୁରି ବହୁତ କିଛି ଅଛି, ତାପରେ ମୋ ନାଁ ଜାଣିବେ।
ସମସ୍ତଙ୍କୁ ନମସ୍କାର। ଉପସ୍ଥିତ ସବୁ ଗୁରୁଜନମାନଙ୍କୁ, ମଞ୍ଚରେ ସମସ୍ତଙ୍କୁ ନମସ୍କାର। ଆଉ ମୋ ସାନ ଭଉଣୀ ଅଛି, ଗୋଟେ ସାନ ଭାଇ ଅଛି, ବହୁତ ସାରା ଭଲ ପାଇବା। Thank you so much. First of all, Zee Sarthak, ଆଉ ଥରେ ଫୋର୍ଥ ଟାଇମ୍ ପାଇଁ ବୋହୂ, ଥର୍ଡ଼ ଫିଲ୍ମରେ ବୋହୂ, କିନ୍ତୁ ଫାଇନାଲି ମୁଁ ସୁନା ନାକି ବୋହୂ ବୋଲି ଜି ସାର୍ଥକ ଚ୍ୟାନେଲ୍ ପ୍ରୁଭ୍ କରିଦେଲେ ଏଇ ଟ୍ୟାଗ୍ ଲାଇନ୍ଟା ମୋତେ ଦେଇକି କି ଫିଲ୍ମର ଟାଇଟଲ୍ଟା ଦେଇକି ସୁନା ନାକି ବୋହୂ। ଆଣ୍ଡ ମୁଁ ଏକ୍ସପେକ୍ଟ କରୁନି କି ୟା ପରେ ବୋହୂର ଆଉ କିଛି ଭେରିଏସନ୍ସ ଥିବ। ଆଚ୍ଛା, ଅଛି, ଶୁଣିଲିଣି।
ରିସର୍ଚ୍ଚ କଲେ ବହୁତ ଟାଇପର ବୋହୂ ବାହାରିବେ।
ଏବେ ମୁଁ ଚାହୁଁଛି ଚୋରୁଣୀ ବୋହୂ ହେବି, ତାପରେ ଆଉ କିଛି ବୋହୂ ଆସିବନି।
ମେଟ୍ରିକ ଫେଲ୍ ହେଇଯିବ, ତାପରେ ବିଏ ଫେଲ୍ ହେଇଯିବ ପୁଣି।
ଆଉ ଫେଲ୍ ହେବାକୁ ଚାହୁଁନି, ବୋହୂ ସବୁବେଳେ ପାସ୍। ଆଉ ଜି ସାର୍ଥକର ସେଇ ଗୋଟେ ପ୍ରୟାସ ଥାଏ କି ଯେମିତି ବି ବୋହୂ ଥାଏ, ସିଏ ସବୁବେଳେ ସମ୍ପୂର୍ଣ୍ଣ, ପ୍ରତ୍ୟେକଟି ଗୁଣ ତାର ଭଲ ଥିବା ଦରକାର। ସେଇ କଥା ସେ ପ୍ରତ୍ୟେକ ଫିଲ୍ମ ହଉ, ପ୍ରତ୍ୟେକଟି ଧାରାବାହିକ ହଉ, ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରନ୍ତି ଆଉ ପ୍ରୟାସରେ ସକ୍ସେସଫୁଲ୍ ବି ହୁଅନ୍ତି। ମୁଁ ପୁଣି ଥରେ ପୁରା ଟିମ୍ ସାଙ୍ଗରେ ଆଉ ଥରେ କାମ କରୁଛି। ବୋହୂ ଆମ ମ୍ୟାଟ୍ରିକ୍ ଫେଲ୍ରେ ସେମ୍ ଟିମ୍ ସାଙ୍ଗରେ କାମ କରିଥିଲି and this time second time ପୁଣି ଥରେ ସୁନା ନାକି ବୋହୁ କରିଛି। ତ I M blessed ଆଉ ଥରେ ଏଇ ଟିମ୍ ସାଙ୍ଗରେ କାମ କରିକି। କିନ୍ତୁ ଏ ଯେଉଁ କାହାଣୀଟା ଆପଣମାନେ ଯଦି ଭାବୁଥିବେ ବୋହୂ ମାନେ ହଁ ଗୋଟେ ଘରେ ତାକୁ ଆକ୍ସେପ୍ଟ କରୁଥିବେ କି ନାହିଁ କିମ୍ବା ଆକ୍ସେପ୍ଟ କରୁଥିବେ, ସେଇ ଜିନିଷକୁ ନେଇକି କାହାଣୀ, ନର୍ମାଲ କାହାଣୀ ଯେଉଁଟା ଆମେ ସବୁ ଧାରାବାହିକରେ ଦେଖୁଛୁ, ସେଇ ଖିଟପିଟ ହେଉଥିବ, ନ ତ ଭଲ ପାଇବା ଥିବ, ନ ତ ବୋହୂ କାନ୍ଦୁଥିବ। କିନ୍ତୁ ସେମିତି ନୁହେଁ, ଏ ବୋହୂ ସତରେ ଖତରନାକ ବୋହୂ। ଷ୍ଟାର୍ଟିଂ ଯେତେବେଳେ ଆପଣ ଫିଲ୍ମ ଷ୍ଟାର୍ଟିଂରୁ ଦେଖିବେ, ଆପଣ ଦେଖିବେ କି ଦୁଇଟା ଗାଁର କେବେ ବି ପଡ଼େନି, ଗୋଟେ ମଝିରେ ଗାର ଅଛି, ସେପାଖ ଗାଁ ଲୋକ ଏପଟକୁ ଆସିବେନି, ଏପଟ ଗାଁ ଲୋକ ସେପଟକୁ ଯିବେନି। କିନ୍ତୁ କ'ଣ ଏମିତି ପରିସ୍ଥିତି ହେଉଛି, ଏପଟ ଗାଁର ଝିଅ ସେପଟ ଗାଁକୁ ବୋହୂ ହେଇକି ପଳାଉଛି, ଡାଇରେକ୍ଟ ବୋହୂ, ମାନେ ଏମିତି ଘର ବୁଲିବାକୁ ବି ଯାଉନି କି ଗାଁ ବୁଲିବାକୁ ଯାଉନି, ବୋହୂ ହେଇକି ପଳାଉଛି। ଆଉ ବୋହୂ ହେଇକି ଗଲା ପରେ ତା ଶାଶୁଘରେ ତାକୁ କ'ଣ କ'ଣ ଏକ୍ଜାମ୍ସ ଦେବାକୁ ପଡ଼ୁଛି, ଆଉ ସେ ଏକ୍ଜାମ୍ସରେ ପାସ୍ ହେଉଛି ନା ଫେଲ୍ ହେଉଛି, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ବହୁତ ହି ସୁନ୍ଦର ଫିଲ୍ମ, କହିବିନି କିଛି ଭିନ୍ନ ଫିଲ୍ମ। ଆପଣମାନଙ୍କ ଘରେ, ପ୍ରତ୍ୟେକଟି ଘରେ ଏଇସବୁ ଜିନିଷ ହେଉଥିବ, କେବେ ନା କେବେ ଆପଣ ବୋହୂ ହିସାବରେ ଏଇଟା ଫେସ୍ କରିଥିବେ କିମ୍ବା ଗୋଟେ ସ୍ୱାମୀ ହିସାବରେ ଏଇ ଜିନିଷ ଫେସ୍ କରିଥିବେ ଘରେ, ଗୋଟେ ଶାଶୁ ହିସାବରେ ଫେସ୍ କରିଥିବେ, ଗୋଟେ ଶ୍ୱଶୁର ହିସାବରେ ଫେସ୍ କରିଥିବେ। କିନ୍ତୁ କିଛି ଯେହେତୁ ଫିଲ୍ମ ଆମର ଛୁଙ୍କ ଦିଆହେଇକି ଏଇ ଫିଲ୍ମ ବନାଇଛି, ତ ସେ ଛୁଙ୍କକୁ ମିସ୍ କରିବେନି, ନିହାତି ଆମ ଫିଲ୍ମ ଦେଖିବେ। ଅଗେନ୍ thanks two Zee Sarthak, ମୋତେ ପୁଣି ଥରେ ସୁନା ନାକି ବୋହୂର ଯୋଗ୍ୟ ଭାବିଲେ ବୋଲି ଏ ଫିଲ୍ମ ମୋତେ କରିବାକୁ ସେ ଅପରଚ୍ୟୁନିଟିଟା ଦେଲେ। Thanks two Bapi ଭାଇ, ପୁଣି ଥରେ ସେକେଣ୍ଡ ଟାଇମ୍ ତାଙ୍କ ସାଙ୍ଗରେ ଏଇ ଫିଲ୍ମ କଲି, ଅଲୱେଜ୍ ଏନ୍ଜୟିଂ। ପ୍ରିୟ ଭାଇଙ୍କ ସାଙ୍ଗରେ ବି ଏଇଟା ସେକେଣ୍ଡ ଫିଲ୍ମ, ଅବଭିୟସଲି ଡାଇଲଗ୍ସ ହଉ, କାହାଣୀ ହଉ, ବହୁତ ହି ସୁନ୍ଦର। Thanks two Tanmay ଭାଇ, thanks two Baidya ଭାଇ। ଯେମିତି ମୋର ମ୍ୟାଟ୍ରିକ୍ ଫେଲ୍ ବୋହୂର ଗୀତ ସବୁ ସୁପରହିଟ୍ ଥିଲା, ଏଇ ଗୀତ ସୁପରହିଟ୍ ହେବ ବୋଲି କହିବିନି, ସୁପରହିଟ୍ ଅଲରେଡ଼ି ହେଇସାରିଛି। ଆପଣମାନଙ୍କ ସାମ୍ନାରେ ଅଲରେଡ଼ି ହନୁମାନ ଜୟନ୍ତୀ ଉପଲକ୍ଷେ ହନୁମାନଙ୍କ ଗୀତ ଆସିସାରିଛି। ଆଉ ସେଇଟା ମୁଁ କହିଥିଲି ଆଗରୁ କି ମୁଁ ନିଜେ ସେଇଟା ପରଫର୍ମ କଲାବେଳକୁ ବହୁତ ଏନ୍ଜୟ କରିଛି। ତାମାନେ ମୁଁ ବିଶ୍ୱାସରେ ସାଙ୍ଗରେ କହିପାରିବି କି ଦର୍ଶକ ଯେଉଁଟା ଦେଖିବେ ସେମାନେ ନିହାତି ଏନ୍ଜୟ କରିବେ। ଆଣ୍ଡ ଝାମୁ ଯାତ୍ରାରେ ସେ ଗୀତ ବହୁତ ପପୁଲାର ହେଇସାରିଛି ଅଲରେଡ଼ି, କିନ୍ତୁ ଫିଲ୍ମ ପପୁଲାର କରିବେ ଆପଣମାନେ, ସେଇଟା ବି ଆଶା ଅଛି। ଚିରାଗ ମୋର ରଜର ଗୀତ ଗାଇଥିଲେ, ଟିକେ ପଛେ ଗାଆନ୍ତୁ, କିନ୍ତୁ ସେଇ ଗୀତ ହିଟ୍ ହେଇଥିଲା। ଆଉ ଏଇ ରୋମାଣ୍ଟିକ୍ ଟ୍ରାକ୍ଟା ନିଶ୍ଚୟ ହିଟ୍ ହେବ, ସେଇଟା ବି ବିଶ୍ୱାସ ଅଛି। ତ ଆଶା କରୁଛି ଆପଣମାନେ ଆମ ଫିଲ୍ମକୁ, ସୁନା ନାକି ବୋହୁ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେବେ। ଦେଖିବାକୁ ଭୁଲିବେନି ଏଇ ରବିବାର ସନ୍ଧ୍ୟା 6:30ରେ, କେବଳ ଆଉ କେବଳ ଆପଣଙ୍କର ଆଉ ଆମର ଫେଭରେଟ୍ ଚ୍ୟାନେଲ୍ ଜି ସାର୍ଥକରେ।
Thank you so much, Nikita.
Prateek sir, thank you Tanmay ଭାଇ, ମୋତେ ଏଇ ଆର ସୁଯୋଗ ଦେଇଥିବାରୁ। ଗୋଟେ ଫିଲ୍ମରେ ଫର୍ଷ୍ଟ ଟାଇମ୍ ମୁଁ ଅଭିନୟ କରିଛି। Thank you Bapi ଭାଇ। ମୋତେ ଲାଗିଲାନି ଏଇଟା ମୋର ଫର୍ଷ୍ଟ ଫିଲ୍ମ। ଏତେ ସପୋର୍ଟିଭ୍ ଥିଲେ, ଖାଲି ବାପି ଭାଇ ନୁହେଁ, ତାଙ୍କର ଏଣ୍ଟାୟାର ଟିମ୍। ଆମର ତିନି ଜଣ ଆସିଷ୍ଟାଣ୍ଟ ଡିରେକ୍ଟର୍ସ ଥିଲେ, ତାଙ୍କର ପୁରା କାମ ବଣ୍ଟା ହେଇଯାଇଥିଲା, ତମେ କ'ଣ କ'ଣ କରିବ, ତ ସେମାନେ ବି ବହୁତ ହେଲ୍ପ କରିଥିଲେ। ନିକିତା ଦିଦି ତ ମୁଁ ସବୁବେଳେ କହିଛି, she is my soul sister. ତ ସିଏ ମୋର ସବୁ ଭୁଲ ଚୁକ୍, କେଉଁଠି କ'ଣ କେମିତି କଥା ହେବୁ, କେମିତି ବସିବୁ, କେମିତି ଗ୍ରୁମ୍ କରିବୁ, ସବୁ ମୋତେ କହିଛନ୍ତି। ସାପ୍ଲିନ୍ ଭାଇ ବି ବହୁତ ହେଲ୍ପ କରିଛନ୍ତି। So to the entire team of Suna Naki Bohu, I think it's gonna be a really hit film, and thank you, thank you.
Thank you so much, Samiksha. God bless.
ବୋଧେ ଲେଖା ଥିଲା ଭାଗ୍ୟରେ, ବିଧାତା ଦେଲା ମିଶେଇ ତୁମ ସାଙ୍ଗରେ। ଜାଣେ ନା କେଉଁ ପୁଣ୍ୟର ମିଳିଛି ଉପହାର, ସାତ ଜନମ ପାଇଁ କି ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। Thank you so much. ନମସ୍କାର ଜି ସାର୍ଥକ ସମସ୍ତଙ୍କୁ। ତ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ମୋତେ ଚୁଜ୍ କରିଥିଲେ। ଯେମିତି ନିକିତା ଦିଦି କହିଲେ କି ରଜ ଟିକେ ମୁଁ ପାର୍ଟ ତାଙ୍କର ଗାଇଥିଲି, ତ ମୁଁ ଏଥର ପ୍ରାଉଡ଼ ଫିଲ୍ କରୁଛି କି ମୁଁ ଫାଇନାଲି ଆପଣଙ୍କ ପାଇଁ ପୁରା ଗାଇପାରିଲି ଗୀତଟି। ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ସାର୍ ଫିଲ୍ମରେ ଅଛନ୍ତି, ସମୀକ୍ଷା ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି ଫିଲ୍ମରେ। ଆଉ ବହୁତ ସୁନ୍ଦର ଗୀତ କମ୍ପୋଜ କରିଛନ୍ତି ଆମର ଅତି ପ୍ରିୟ Baidyanath sir, the one and only music composer. ଆଉ ଏଇଟା ଯେତେବେଳେ ହେଲା ଗୀତଟା, ମୁଁ ଯେତେବେଳେ ଗାଇଲି ସେତେବେଳେ ଆକ୍ଚୁଆଲି ମୁଁ ବହୁତ ନର୍ଭସ୍ ଥିଲି, କାହିଁକିନା ଏଇ ଟାଇଟେଲଟା ପୂର୍ବରୁ ବହୁତ ହିଟ୍ ହେଇକି ଅଛି ଅଲରେଡ଼ି। ତ ସେତେବେଳେ ମୋର
G Sarthak TV. So, ladies and gentlemen, on the count of 5, 4, 3, 2, 1, we are revealing the poster of Suna Naki Bohu. କେବଳ ଜି ସାର୍ଥକ ଟିଭିରେ ଆସନ୍ତା ରବିବାର ସନ୍ଧ୍ୟା 6:30। Thank you so much. Thank you. Thank you very much. Thank you. Well, premiere ହେବାକୁ ଯାଉଛି ସୁନା ନାକି ବୋହୁ ଆସନ୍ତା ରବିବାର ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକ ଟିଭିରେ। ୱେଲ୍, ଏବେ ଆମେ ଅଡିଓ ରିଲିଜ କୁ ଷ୍ଟାର୍ଟ କରିବୁ on the count of 3, 2, 1. Thank you, but ଏଇ।